କରୋନା ଚିକିତ୍ସାରୁ ବାଦ ପଡ଼ିପାରେ ପ୍ଲାଜମା ଥେରାପି। ରୋଗୀଙ୍କ ଚିକିତ୍ସାରେ ହେଉନାହିଁ ପ୍ରଭାବୀ। କମାଇ ପାରୁନି ମୃତ୍ୟୁହାର। ବନ୍ଦ ଲାଗି ବିଚାର କରୁଛି ଆଇସିଏମ୍ଆର୍। ଜାନୁଆରୀରୁ ଜୁନ୍ ମଧ୍ୟରେ 3 କୋଟି ଭାରତୀୟଙ୍କୁ ଦିଆଯିବ ଟିକା। ତାଲିକାରେ 70 ଲକ୍ଷ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍। ଆଗଧାଡ଼ିର 2 କୋଟି ଯୋଦ୍ଧାଙ୍କୁ ଟିକାକରଣର ହେଉଛି ବ୍ୟବସ୍ଥା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 48 ଘଣ୍ଟାରେ ଉତ୍ତର ପଶ୍ଚିମ ଦେଇ ଗତି କରିବା ସମ୍ଭାବନା। 3 ଦିନ ପ୍ରବଳ ବର୍ଷିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଓଟିଭି ଏମଡି ଜଗି ପଣ୍ଡାଙ୍କୁ ନୋଟିସ୍। ଆଜି ହାଜର ହେବାକୁ ରାଜ୍ୟ ମହିଳା କମିଶନଙ୍କ ନିର୍ଦ୍ଦେଶ। ଓଟିଭି ସିଇଓ ଓ ବିଶାଖା କମିଟିର ଅଧିକାରୀଙ୍କୁ ବି ହାଜର ନୋଟିସ୍। ପୁଣି ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ଉ। ଏପଟେ କୁବେର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଭୁବନେଶ୍ୱରରେ 48 ଫ୍ଲାଟ୍। ଏବଂ ଦେବୀପୀଠରେ ଆଜି ମାଙ୍କ ଷଷ୍ଠୀ ପୂଜା। ପ୍ରମୁଖ ଶକ୍ତିପୀଠରେ ଚାଲିଛି ଜଗତଜନନୀଙ୍କ ଷୋଡ଼ଶ ଉପଚାର। ଆଜି ଗାୟତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ।